ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଆଜିର ଏହି ସନ୍ଧ୍ୟା ଈଶ୍ୱରମୟ କରିବା, ନିଜର ଭକ୍ତି ରସକୁ ଆଗକୁ ଆଗକୁ ବଢାଇବାରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ମାନବ ଜୀବନ ଧୀରେ ଧୀରେ ଆୟୁଷ କ୍ଷୀଣ ହେଇଯାଉଛି ଏବଂ ଶେଷ ସମୟ ଆସିଯାଉଛି। କିଏ କହିଲା ଆୟୁଷ ଆସୁଛି ବା ସମୟ ଆସୁଛି ବୋଲି? ନା, କାହାରି ସମୟ ଆସେନି ଆଜ୍ଞା, ସମୟ ଯାଉଛି ବା ସରୁଛି। ତେଣୁ ଇଏ ଯିବା ଆସିବା ସମୟରେ ଟିକିଏ ଭଲ କାମ ତ କିଛି କରିବା, କିଛି ଭଲ କାମ ନ କଲେ ମଧ୍ୟ ନିଜର ଉଦ୍ଧାର ପାଇଁ, ଏ ଜୀବାତ୍ମାର ଉଦ୍ଧାର ପାଇଁ ତ ପରମାତ୍ମାଙ୍କ ନାମ ନବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ବେଦାନୁଧରତେ ଜଗନ୍ନିବାତେ ଭୂଗୋଲୋ ମୁଦ୍ବିଭ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ବଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟମାତନ୍ନତେ ମ୍ଲେଚ୍ଛାନ୍ମୋଚୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଯେତେବେଳେ ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ ପଚାରୁଛନ୍ତି ଯେ ସ୍ଥିତପ୍ରଜ୍ଞ ବା ଧୀର ବୁଦ୍ଧିର ଲକ୍ଷଣ କଣ, ସେ କିପରି ବାସ କରନ୍ତି, କିପରି ବ୍ୟବହାର କରନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯିଏ ସୁଖ ଦୁଃଖରେ ସମ ରହେ, ଠିକ ଯେତେବେଳେ ଇନ୍ଦ୍ରିୟର ଚଞ୍ଚଳତା ଆସେ ସେ ନିଜକୁ ସଂଯମିତ କରିନିଏ, ଯେପରି କଇଁଛ ଯଦା ସଂହରତେ ଚାୟଂ କୂର୍ମଙ୍ଗାନିବ ସର୍ବଶ ଇନ୍ଦ୍ରିୟାଣୀନ୍ଦ୍ରିୟର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏବଂ କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ସଂକୋଚନ କରିନିଏ, ଯେତେବେଳେ ବିପଦ ଦେଖେ ସେ ନିଜକୁ ସଂକୁଚିତ କରିନିଏ, ଠିକ ସେଇଭଳି ଜ୍ଞାନୀମାନେ ନିଜର ଇନ୍ଦ୍ରିୟକୁ ସଂକୋଚନ କରିନିଅନ୍ତି, ଅର୍ଥାତ୍ ଅହଙ୍କାର ଏବଂ ମାୟାରୁ ବଞ୍ଚି ଯାଆନ୍ତି। ଦିନେ ଗୁରୁଜୀ ଏକ ସୁନ୍ଦର କଥା କହିଲେ, ଜଣେ ବାବାଜୀ ଦୌଡ଼ିକି ଆସୁଛି ଜଙ୍ଗଲରୁ। ଯେତେବେଳେ ଦୌଡ଼ିକି ଆସୁଛି, ସେଇ ବାଟ ଦେଇ ସିପାହୀ ଯାଉଥିଲେ, ରାଜାଙ୍କର ସୈନ୍ୟ। କହିଲେ, କଣ ହେଲା ମହାରାଜ, ଏମିତି ଦୌଡ଼ିକି ମାନେ ଜଙ୍ଗଲରୁ କାହିଁ ବାହାରୁଛ, କଣ ହେଇଛି କି? ବାବାଜୀ କହୁଛନ୍ତି, ଯାଅ ନା ରାକ୍ଷସ ଅଛି, ଯାଅ ନା ରାକ୍ଷସ ଅଛି। ସିପାହୀ ଦୁଇ ଜଣ କହିଲେ ଆମେ ଦି ଜଣ ଅଛୁ, ସହଜେ ଆମେ ସିପାହୀ, ଆମ ପାଖରେ ଅସ୍ତ୍ର ଅଛି, ଦେଖିବା। ବାବାଜୀ କହିଦେଇ ଦୌଡ଼ି ପଳେଇଲା, ଆମେ ଦେଖିବା ରାକ୍ଷସ କଣ ରାକ୍ଷସ ଅଛି। ଦୁଇ ଜଣ ସୈନ୍ୟ ଯେତେବେଳେ ଜଙ୍ଗଲ ଆଡ଼କୁ ଯାଇଛନ୍ତି, ଜଙ୍ଗଲର ଉପକଣ୍ଠ ଭିତରେ ପ୍ରବେଶ କରିଛନ୍ତି, ଦେଖିଲେ ଗୋଟେ ଗଛ ମୂଳରେ କିଛି ସୁନାର ମୁଦ୍ରା ଏବଂ ସେ ସମୟରେ ପ୍ରଚଳିତ ଧନରାଶି ଥୁଆ ହେଇଛି। ଦୁଇ ଜଣ ସୈନ୍ୟ ଭାବିଲେ ବାବାଜୀ ବୋଧେ ଚୋର, ନହେଲେ ଧନ ରଖିଦେଇକି ଦୌଡ଼ି ଯାଇକି କହୁଛି ରାକ୍ଷସ ଅଛି, ଆମେ ପଳେଇ ଗଲା ପରେ ପରେ ଆସିକି ଏଠୁ ନବ। ତେଣୁ ଦୁଇ ସୈନ୍ୟ କଣ କଲେ ନା ତାକୁ ବସିକି ଗଣିଲେ, ଦେଖିଲେ ଏତିକି ମୁଦ୍ରା ଅଛି, ଆମେ ଦି ଜଣ ବାଣ୍ଟ କରିକି ନବା, ତୋର ଅଧେ ମୋର ଅଧେ। ଏଇ କଥାବାର୍ତ୍ତା ଭିତରେ ଦୁଇ ଜଣଙ୍କ ମନ ଭିତରେ ଏଇ ଆସିଲା, ଆମେ ରାତିରେ ଯଦି ଏ ଧନ ନେଇକି ଯିବା ତାହେଲେ ଆମକୁ ହେଇପାରେ ଆମଠାରୁ ମଧ୍ୟ କିଏ ଛଡେଇକି ନେଇଯାଇପାରେ। ତେଣୁ ଆମେ ଗୋଟେ କାମ କରିବା, ଏଇଠାରେ ଆଜିର ରାତିଟା ବିତେଇ ଦବା, କାଲି ସକାଳେ ହେଲେ ପ୍ରଭାତରେ ଆମେ ଯିବା, ସନ୍ଧ୍ୟା ହେଇଯାଉଛି। ତେଣୁ ଜଣେ ପ୍ରଥମ ସୈନ୍ୟଟି ଦ୍ୱିତୀୟ ସୈନ୍ୟ କହିଲା, ତୁମେ ଗୋଟେ କାମ କର, ମୁଁ ଏଠି ଧନ ଜଗିଛି, ତୁମେ ପାଖ ଗ୍ରାମରୁ କିଛି ଖାଦ୍ୟ ତ ନେଇକି ଆସ, ନା ଉପାସ ଶୋଇବା କି ରାତିରେ, କିଛି ତ ଖାଇବା ନା ନାହିଁ। ତେଣୁ ଦ୍ୱିତୀୟ ସୈନ୍ୟଟି ଗଲା ପାଖ ଉପକଣ୍ଠରେ ଥିବା ଗ୍ରାମରେ କିଛି ମାଗିକି ଆଣିବା ପାଇଁ ଖାଦ୍ୟ। ସେ ଯାଇଛି ମାଗିକି ଆଣିବା ପାଇଁ, ଏ ଆଉ ଜଣେ ପ୍ରଥମ ସୈନ୍ୟଟି ବସିକି ସେ ଧନ ପାଖରେ ଜଗିଛନ୍ତି। ଜଗିବା ଭିତରେ ପ୍ରଥମ ସୈନ୍ୟ ମନରେ ଏ ଜାଗ୍ରତ ହେଲା, ଧୀରେ ଧୀରେ ସେ ଧନ ରୂପକ ଲୋଭ ତା ମନ ଭିତରେ ବସା ବାନ୍ଧିବାକୁ ଲାଗିଲା। କହିଲା, ଆହା, ଯଦି ମୁଁ ଏଠି ଏକୁଟିଆ ହେଇଥାନ୍ତି ତାହେଲେ ସବୁ ଧନ ମୋର ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ଦୁଇ ଜଣ ଅଛୁ ଅଧା ଧନ ହବ, କଳେ ବଳେ କୌଶଳ ଯଦି ମୁଁ ୟାକୁ ମାରିଦିଏ ତାହେଲେ ଇଏ ସମ୍ପୂର୍ଣ୍ଣ ଧନ ମୋର ହେଇଯିବ। ପ୍ରଥମ ସୈନ୍ୟଟି ସେଠି ବସିକି ଭାବୁଛି, ମୁଁ ଯଦି ଇଏ ମୋର ସାଙ୍ଗ ସୈନ୍ୟ ଭାଇକି ଯଦି ମୁଁ ମାରିଦିଏ ତାହେଲେ ସବୁ ଧନ ମୋର ହେଇଯିବ। ତେଣୁ ସେ କଣ କଲା ନା ତୀର ରେଡି କରି ରଖିଲା। କହିଲା ଯେତେବେଳେ ଆସିବ ମୁଁ ସାଙ୍ଗେ ସାଙ୍ଗେ ତୀର ମାରି ତାକୁ ମାରିଦେବି ଏବଂ ସେ ତ ପ୍ରସ୍ତୁତ ନଥିବ ନା, ହାତରେ ଖାଦ୍ୟ ଧରିଥିବ। ଏ କଥା ଭାବି ପ୍ରଥମ ସୈନ୍ୟଟି ତୀର ରେଡି କରି ରଖିଲା। ଏବେ ଦ୍ୱିତୀୟ ସୈନ୍ୟ ଯୋଉ ଯାଇଛି ତା ମନ ଭିତରେ ମଧ୍ୟ ଏ ଉଦ୍ରେକ ହେଲା, ଯାକି ରାହି ଭାବନା ଜେସି, ଯାର ଯେମିତି ଭାବନା ତାର ଭଗବାନ ସେମିତି। ତେଣୁ ଇଏ ଯେତେବେଳେ ଭାବନା କରିଛି ଯେ ଆସିଲେ ମୁଁ ତାକୁ ମାରିଦେବି, ସେ ବ୍ୟକ୍ତି ଯେ ଯାଇଥିଲା ତାର ମଧ୍ୟ ଭାବନା ହେଲା ଯେ ଯଦି ମୁଁ ଏକୁଟିଆ ହେଇଥାନ୍ତି ସେ ସବୁ ଧନ ମୋର ହେଇଥାନ୍ତା, ତାହେଲେ ଯଦି ସେ ସୈନ୍ୟ ଭାଇকে ମୁଁ ମାରି, ତେଣୁ ଯଦି ମୁଁ ତାକୁ ମାରିଦିଏ ତାହେଲେ ସବୁ ଧନ ମୋର। ତେଣୁ ସେ କଣ କଲା ନା ଖାଦ୍ୟ ଯୋଉ ଆଣିଲା, ଖାଦ୍ୟ ଆଣିବା ଭିତରେ ସେଥିରେ ଟିକେ ବିଷ ଭରିଦେଲା। କାରଣ ମୁଁ ନେଇଯିବି, ତା ନିଜେ ଖାଇଦେଲା ସେଠି ଭଲ ଖାଦ୍ୟ, କିନ୍ତୁ ଯାହା ୟା ପାଇଁ ଆଣିଲା ସେଥିରେ ବିଷ ଭରିକି ଆଣିଲା। ଏବଂ ପ୍ରଥମ ସୈନ୍ୟ କଣ କରିଛି ନା ତୀର ରେଡି ରଖିଛି, ଆସିଲେ ମୁଁ ମାରିଦେବି ସବୁ ଧନ ମୋର ହେଇଯିବ। ସିଏ ସେଠୁ ଖାଦ୍ୟରେ ବିଷ ଭରିକି ଆସିଛି, ଆକୁ ମାରିଦେବି ସବୁ ଧନ ମୋର ହେଇଯିବ। ତେଣୁ ଯେତେବେଳେ ସିଏ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ତାକୁ ତୀର ମାରିଦେଲା, ସିଏ ମରିଗଲା। ଏବେ ପ୍ରଥମ ସୈନ୍ୟଟି ଭାବୁଛି ଯାଉ ମରିଗଲା ସବୁ ଧନ ତ ମୋର, ତେଣୁ ମୁଁ ଏଠି ଉପାସରେ କାହିଁକି ଶୋଇବି, ଏ ତ ଖାଦ୍ୟ ଆଣି ତାକୁ ଖାଇ ଦେଇକି ଆରାମରେ ଶୋଇବି, କାଲି ଏ ଧନ ନେଇଯିବି। ଯେତେବେଳେ ସେ ଜାଣିନି ସେ ଖାଦ୍ୟରେ ବିଷ ଭରା ହେଇଛି, ସିଏ ମଧ୍ୟ ଖାଇଲା ଏବଂ ଦୁଇ ଜଣଙ୍କର ପ୍ରାଣହାନି ହେଇଗଲା। କହିବାର ଅର୍ଥ ଏଠି କିଏ ମାରିଲା ନା ରାକ୍ଷସ। କି ରାକ୍ଷସ ନା ଲୋଭ ରୂପକ ରାକ୍ଷସ। ଯଦି ଲୋଭ କରିନଥାନ୍ତେ ତାହେଲେ ଉଭୟ ବଞ୍ଚି ଯାଇଥାନ୍ତେ। ତେଣୁ ଜ୍ଞାନୀ ମାନେ ଲୋଭ ରୂପକ ରାକ୍ଷସରୁ ବଞ୍ଚି ଯାଆନ୍ତି। କାହିଁକି ନା ଇନ୍ଦ୍ରିୟ ଲାଳସାରେ ସେ ରହନ୍ତି ନାହିଁ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି। ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାକୁ ସାକ୍ଷାତକାର କରିଥିବାରୁ ଏହି ସ୍ଥିତ ପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି, ଅର୍ଥାତ୍ ବିଷୟ ରୂପକ ସୁଖ ସେଠୁ ନିବୃତ୍ତ ହେଇଯାଏ, ଆପେ ଆପେ ଦୂରେଇ ଯାଏ। ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତି ହୁଏ ନାହିଁ, କିନ୍ତୁ ପରମାତ୍ମାକୁ ସାକ୍ଷାତକାର କରିଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କ ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ। ଯେଉଁମାନେ ଇନ୍ଦ୍ରିୟ ମାନଙ୍କରେ ବିଷୟ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ବିଷୟ ପ୍ରତି ଆଗ୍ରହ ବା ବିଷୟ ମାନଙ୍କର ନିବୃତ୍ତି ହୋଇନଥାନ୍ତି, ଅର୍ଥାତ୍ ବିଷୟ ମାନଙ୍କ ପ୍ରତି ଆସକ୍ତି ଥାଏ। କିନ୍ତୁ ଯେଉଁମାନେ ପରମାତ୍ମାକୁ ପ୍ରାପ୍ତ କରି ନେଇଥାନ୍ତି, ଅର୍ଥାତ୍ ଯେଉଁମାନେ ସ୍ଥିତପ୍ରଜ୍ଞରେ ସ୍ଥିର ରହିଥାନ୍ତି, ଯେଉଁମାନଙ୍କର ମନ ବୁଦ୍ଧି ଧୀର ହେଇଯାଇଛି, ଯେଉଁମାନେ ଜ୍ଞାନୀକୁ ପ୍ରାପ୍ତ ହେଇଛନ୍ତି, ସେଇମାନେ ଆଉ ଆସକ୍ତି ସେମାନଙ୍କର ଇନ୍ଦ୍ରିୟ ପ୍ରତି ନଥାଏ। ସେମାନେ ଖାଦ୍ୟ ଖାଇଲେ ବି ଖାଇନଥାନ୍ତି। 16 ସହସ୍ର ଗୋପ ନାରୀଙ୍କ ସହିତ ରାସକ୍ରୀଡ଼ା କଲେ ପରେ ମଧ୍ୟ ସେ କାହାରି ସହିତ ଆସକ୍ତି ନଥାନ୍ତି। ତେଣୁ ନିର୍ଲେପ, ନିରାକାର।
ଯତୋ ହ୍ୟାପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ତେଣୁ ହେ ଅର୍ଜୁନ, ଆସକ୍ତି ନାଶ ହୋଇନଥିବାରୁ ଏହି ପ୍ରମତ୍ତ ମନ ସ୍ୱଭାବ ବିଶିଷ୍ଟ ଇନ୍ଦ୍ରିୟ ମାନେ ପ୍ରଯତ୍ନ ଯତ୍ନଶୀଳ ବୁଦ୍ଧିମାନ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ତେଣୁ ଆସକ୍ତି ନାଶ ହେଇନଥିବାରୁ ଇନ୍ଦ୍ରିୟ ମାନେ କଣ କରନ୍ତି? ଏଇ ପୁରୁଷ ମାନଙ୍କର ମନକୁ ବଳପୂର୍ବକ ହରଣ କରି ନିଅନ୍ତି। ସେଥିପାଇଁ କୁହାଯାଉଛି ମୁନି ଋଷି ମାନଙ୍କର ମଧ୍ୟ ମତିଭ୍ରମ ହେଇଯାଏ, କାରଣ ମନ ବଳପୂର୍ବକ ହରଣ କରିନିଏ ଇନ୍ଦ୍ରିୟ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯଥେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ସାଧକଙ୍କ ପକ୍ଷରେ ଆବଶ୍ୟକ ଯେ ତାଙ୍କୁ ସକଳ ଇନ୍ଦ୍ରିୟ ବଶ କରି ସମାହିତ ଚିତ୍ତ ହୋଇ ମୋର ପରାୟଣ ହୋଇ ଧ୍ୟାନରେ ବସିବାକୁ ହେବ। କାରଣ ଯେଉଁ ପୁରୁଷଙ୍କ ଇନ୍ଦ୍ରିୟ ମାନେ ବଶୀଭୂତ ହୋଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇଥାଏ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ସ୍ଥିତପ୍ରଜ୍ଞ ନୁହନ୍ତି ସେମାନେ ଇନ୍ଦ୍ରିୟକୁ ଧୀରେ ଧୀରେ ବଶ କରି ମୋ ପରାୟଣ ହେଇ ମୋର ହେଇ ଧ୍ୟାନ କରିବାକୁ ପଡିବ, ମୋ ପାଖରେ ଶରଣ ଯିବାକୁ ପଡିବ। ଧ୍ୟାୟତ ବିଷୟନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାନ୍ ସଞ୍ଜାୟତେ କାମ କ୍ରୋଧାତ୍ କାମାତ୍ କ୍ରୋଧ ବିଜାୟତେ। ବିଷୟ ଚିନ୍ତନ କରୁଥିବା ପୁରୁଷର ସେହି ବିଷୟ ମାନଙ୍କରେ ଆସକ୍ତି ହୋଇଯାଏ, ଆସକ୍ତିରୁ ସେହି ବିଷୟ ମାନଙ୍କ ପ୍ରତି କାମନା ଉତ୍ପନ୍ନ ହୋଇଯାଏ ଏବଂ କାମନାର ବାଧା ଉପୁଜିଲେ କ୍ରୋଧ ଜାତ ହୁଏ। ତେଣୁ ହେ ଅର୍ଜୁନ, ବିଷୟ ଚିନ୍ତନ କରୁଥିବା ପୁରୁଷ ମାନଙ୍କର ବିଷୟ ପ୍ରତି ଆସକ୍ତି ହେଇଯାଏ, ଆଉ ଆସକ୍ତିରୁ କଣ ହୁଏ ନା ହୁଏ, ଆଉ ଏଇ କାମ ଯଦି ବାଧା ପ୍ରାପ୍ତ କ୍ରୋଧରେ ରୂପାନ୍ତରିତ ହୋଇଯାଏ। ତେଣୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଉଦ୍ଧବକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏଇ କଥା କହୁଛନ୍ତି, ହେ ଉଦ୍ଧବ, ଏକାଦଶ ସ୍କନ୍ଧରେ ତତ୍ତ୍ୱ ଯୋଗରେ ମୋକ୍ଷ ଯୋଗରେ କହୁଛନ୍ତି ଉଦ୍ଧବକୁ, ନିରୋଳେ ବସି ଏକ ସ୍ଥାନେ ନିଶ୍ଚିନ୍ତେ କଳ୍ପିବ ଆସନେ, ମୋର ମଧୁର ରୂପ ଧ୍ୟାନେ ବସି ଚିନ୍ତିବ ସ୍ଥିର ମନେ। ଏକାନ୍ତ ସ୍ଥାନରେ, ନିରଳା ସ୍ଥାନରେ, ଯେଉଁଠାରେ ଇନ୍ଦ୍ରିୟ ସଂଯମିତ କରି ହେଉଥିବ ସେ ଜାଗାରେ ମୋତେ ଧ୍ୟାନ କରିବା ପାଇଁ ବସିବ। ସ୍ତ୍ରୀ ସଙ୍ଗେ ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗେ ଚିତ୍ତ ବଡ଼ଇ ନାନା ରଙ୍ଗେ। ସ୍ତ୍ରୀ ଲୋକ ଏବଂ ସ୍ତ୍ରୀଙ୍କର ସଙ୍ଗୀ ହେଇଥିବା ଲୋକ ବା ସ୍ତ୍ରୀଙ୍କର ସାଙ୍ଗ ହଉଥିବା ଲୋକ ଉଭୟକୁ ବର୍ଜନ କରିବେ। ନହେଲେ କଣ ହବ ନା ଚିତ୍ତ ମନ ଅସ୍ଥିର ରହିବ, ତାଙ୍କ ପ୍ରତି ଆକୃଷ୍ଟ ହେଇଯିବ। ଏଣୁ କୁସଙ୍ଗ ଦୂର କରି ହୃଦୟ ଭାବ ଥିବ ଧରି, ଆତ୍ମା ରହିତ ନିତ୍ୟ କର, ହସି କହନ୍ତି ଦାମୋଦର। ଉଦ୍ଧବ ଶୁଣି କୃଷ୍ଣ ବାଣୀ କପାଳେ ଦେଇ ବେନି ପାଣି, ବୋଲଇ ଶୁଣ ଭଗବାନ, ତୁମ୍ଭେ କହିଲ ତୁମ୍ଭ ଧ୍ୟାନ, କି ରୂପେ ଜଗତ ବିଖ୍ୟାତ କହେ ତ୍ରିଭୁବନ ନାଥ। ଭକ୍ତବତ୍ସଳ ଭଗବାନ ବିକଚ କମଳ ଲୋଚନ, ଯେ ଧ୍ୟାନେ ଯୋଗୀ ଜନେ ଚିନ୍ତି ଘୋର ସଂସାର ତରି ଯାନ୍ତି। କି ରୂପେ କରି ତତେ ଧ୍ୟାନ କହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ କୋମଳ ମଧୁର ବଚନେ ବୋଲନ୍ତି ପ୍ରଭୁ ଜଗନ୍ନାଥ। ଶୁଣ ଉଦ୍ଧବ ଧ୍ୟାନ ମତ। ଶ୍ରୀ ଭଗବାନ କହୁଛନ୍ତି, ହେ ଉଦ୍ଧବ ଶୁଣୁ, ତୁ ଯାହା ପଚାରୁଛୁ ଯେ କେଉଁ ରୂପରେ ମୁଁ କହିଲି ଏ ଜ୍ଞାନ କଥା। ସମ ଆସନେ ବସି ଧୀରେ ସୁଖରେ ସମ କଳେବରେ ଜାନୁ ଯୋଗଳେ ବେନି ପାଣି ଦୃଢ଼େ ସ୍ଥାପିବ ବେନି ବେଳ ଜାଣି। ବେନି ନୟନ ନାସାଗ୍ରେ ନିଶ୍ଚଳେ ସ୍ଥାପିବ ସମଗ୍ରେ। ଜୟ ଶ୍ରୀରାମ। ନାସା ଅଗ୍ରରେ, ଅର୍ଥାତ୍ ଏଠି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି ଯୋଗ ମାର୍ଗ କିପରି ଭାବରେ ଆମେ ଧ୍ୟାନରେ ବସିବା ସେଇ କଥା କହୁଛନ୍ତି। ପଦ୍ମାସନ ପକାଇ ସ୍ଥିର ଭାବରେ ସିଧା ବସି ଦୃଷ୍ଟି ନାସା ଅଗ୍ରକୁ ବା ନାକର ଅଗ ଭାଗକୁ ଦୃଷ୍ଟି ରହିବ। ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭକ ପ୍ରକାରେ ଅଳପ ଅଳପ ସାଧନେ ଚିତ୍ତ ସ୍ଥାପିବ ସଂଯମନେ। ଓଙ୍କାର ପବନ ନିଶ୍ଚଳ ତୋଳିବ ହୃଦୟ କମଳ ଉତ୍ତମ ଘଟନାଦ ସ୍ୱନେ ମନ ପବନ ଏକ ଧ୍ୟାନେ। ଆଜ୍ଞା, ଏ ଧ୍ୟାନ ଯୋଗର କଥା ଅଭ୍ୟାସ କରି କରି ଧୀରେ ଧୀରେ ଯିବାକୁ ପଡେ। ଖାଲି କହିଦେଲେ ଶୁଣିଦେଲେ ହେବ ନାହିଁ, ତାକୁ ଅଭ୍ୟାସ କରିବାକୁ ପଡିବ। ପ୍ରଥମେ ହୃଦୟ କମଳରୁ ଓଙ୍କାର ନାଦକୁ ଧ୍ୟାନ କରିବାକୁ ପଡିବ। ମୃଣାଳ ସୂତ୍ର ମାର୍ଗେ ଧରି ନିଶ୍ଚଳେ ଅନାହତେ ପୁରୀ ଲବ ନିମିଷ ଦଣ୍ଡ ଘଡ଼ି ନୀତି ସାଧିବ ଦୁଃଖେ ପଡ଼ି ଏରୂପେ ଅନ୍ତର ବାହାରେ ଧ୍ୟାନେ ସାଧିବ ନିରନ୍ତରେ। ଏମନ୍ତ ସାଧି ଏକ ମାସେ ପ୍ରାଣ ପବନ ସ୍ଥାପି ବସେ। 30 ଦିନ ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ଏହିପରି ସାଧନା କରି କରି ତାପରେ ପ୍ରାଣ ପବନକୁ ସ୍ଥାପନ କରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ତାପରେ କଣ ହବ? ଏରୂପେ ଧ୍ୟାନେ ମତେ କରେ ଚଞ୍ଚଳ ଇନ୍ଦ୍ରିୟ ନିବାରୀ ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ ଆଗକୁ ରଖିଥିବ, କଣ ଖାଇବା ଠିକ, କଣ ଖାଇବା ଠିକ ନୁହଁ, କିପରି ଶୋଇବା, କିପରି ବ୍ୟବହାର କରିବା, ୟାକୁ ସବୁ ଠିକ ବୁଦ୍ଧିକି ଆଗକୁ ରଖି କରିବାକୁ ପଡିବ। ନହେଲେ ଆମେ ଯୋଗ କରିବା, ସେପଟେ ଢକ୍ ଢକ୍ କରି ଥଣ୍ଡା ବୋଟଲକୁ ଉଡଉଥିବା। ଯୋଗ କରିବା, ଦିନ ରାତି 24 ଘଣ୍ଟା ଖାଲି ଇଆଡୁ ସିଆଡୁ ଖାଉଥିବା, ତାହେଲେ କେବେ ବି ଯୋଗ ସିଦ୍ଧ ହେବ ନାହିଁ। କାରଣ ଚଞ୍ଚଳ ମନ ସ୍ଥିର ହେବ ନାହିଁ। ସବୁଠାରୁ ବଡ ମାରାତ୍ମକ ଜିନିଷ ଯଦି ଅଛି ତାହା ହଉଛି ନିଶା। ନିଶାକୁ ତ୍ୟାଗ କରିବାକୁ ପଡିବ, ଯେପରି ଚାହା, ପାନ, ଗୁଡାକୁ, ବିଡି, ଏ ସବୁ ଜିନିଷ ଛୋଟିଆ ଲାଗିଲେ ବି ଇଏ ବିରାଟ ବଡ ନିଶା।
ଏ ମନ ଚଞ୍ଚଳ କରିଦିଏ। ଯେତେବେଳେ ନଥିବ ଆପଣଙ୍କ କତିରେ, ମନେ କରାଯାଉ ମୁଁ ଗୁଟକା ଖାଇବାର ଆଦି, ଯଦି ମୋ ସାମ୍ନାରେ କେହି ଯଦି ଗୁଟକା ଜରି ଖାଲି ହଲେଇ ଦିଏ ନା, ମନ ଚଞ୍ଚଳ ହେଇଯିବ। ବିଡି ଖାଉଥିବା, ମୋର ଗୋଟେ ଜେଜ ଗୋଟେ ସୁନ୍ଦର କଥା କୁହନ୍ତି, ଗୋଟେ ଢଗ ପକେଇଲା ଭଳି ଏଇ ନିଶା ଉପରେ କୁହନ୍ତି, ମାଗି ଖିଆ ଅଇଁଠା ଖିଆ ଛେଳି ପାଟିଆ, ମାଗି ଖିଆ ଅଇଁଠା ଖିଆ ଛେଳି ପାଟିଆ, ଇଏ ତିନିଟା ଶଳା ଏକ ଜାତିଆ। ମୋ ଜେଜ କୁହନ୍ତି। ମାନେ ମାଗି ଖିଆ, ଆପଣ ଦେଖିବେ ଜଣେ ତମ୍ବାକୁ ଯଦି ଦଳୁଥିବ, ଆଉ ଜଣେ କହିବ ଟିକେ ଦେ, ଏ ମାଗି ଖାଇବ। ଛେଳି ପାଟିଆ ପାନ ଗୁଟକା ଚୋବଉଥିବ, ଗଲା ଛେଳି ଭଳିଆ ଚୋବଉଥିବ। ଆଉ ଅଇଁଠା ଖିଆ ବିଡି, ଦି ସୁଟକା ଟାଣି ସାରିବନି, ଅଇଁଠା କରିସାରିବନି, ଆଣେ ଆଣେ ଗୋଟେ ସୁଟକା ତ ଦିଏ। ଏସବୁ ନିଶା। ପାନ ବିଡି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ଆପଣ ଜାଣିପାରିବେନି କେତେ କେତେ ଟଙ୍କାରେ ଆପଣ ଧୂଆଁ କରି ଉଡେଇ ସାରିଲେଣି। ଆଉ ସବୁଠାରୁ ବଡ ଦୁଃଖର କଥା, କଳି ଯୁଗରେ ଆପଣ ନିଜ ଜୀବକୁ ପୋଡ଼ିଦେଲେ ହରିନାମ ପୋଡା ଜୀବରେ କିପରି ନେବେ? ଏ ଜୀବଟାକୁ ଯଦି ପୋଡ଼ିଦେଲେ ନିଆଁ ଲଗେଇକି, ତାହେଲେ ପୋଡା ଜୀବରେ ହରିନାମ କିପରି ନେବେ? ବଡ କଥାରେ କୁହାଯାଇଛି, ଜଣେ ମହାପୁରୁଷ କହୁଥିଲେ, ଏତେ କଳି ଯୁଗରେ ଏତେ ମାତ୍ରାରେ ନିଜ ମୁହଁରେ ନିଜେ ନିଆଁ ଦେଇଦେବେ, ପୁଅର ହକ୍ ଛିଡେଇ ନେଇଗଲେ, ପୁଅ ଆଉ କଣ ଦବ? ନିଜ ମୁହଁରେ ତ ନିଜେ ଦିଆସିଲି ଲଗେଇକି ନିଆଁ ଦେଇଦେଲେ। ଆପଣା ହସ୍ତେ ଯିବା ଛେଦି, କିଏ ଅଛି ତାର ପ୍ରତିବାଦୀ? ନିଜ ଯିବାକୁ ଯଦି ନିଜେ ଛିଡେଇ ଦେବା, ନିଜ ଗୋଡରେ ଯଦି ନିଜେ କୁରାଢି ମାରିବା, କିଏ ଅଛି? ବିତର୍କ ତର୍କ ତ ବହୁତ ଲୋକ କରିବେ, ଆଜ୍ଞା ଆମେ କଣ ତମ ପଇସାରେ ଖାଉଛୁ, ଆମ ବାପା ପଇସାରେ ଖାଉଛୁ, ଏ କଥା କହିବେ। ନହେଲେ ଭଗବାନ ତିଆରି କାହିଁ କରିଛନ୍ତି? କହିବେ ଯଦି ବିଡି ସିଗାରେଟ ମଦ ଆଦି ଆମେ ନ ଖାଇବୁ ତାହେଲେ ଭଗବାନ ତିଆରି କାହିଁ କରିଛନ୍ତି? ଲାଷ୍ଟ ନିଜେ ତ ଛାଡି ପାରିବେନି, ଭଗବାନଙ୍କୁ ଦୋଷ ଦେଇଦେଲେ। ଭଗବାନ ଦୁଦୁରା ଫଳ ମଧ୍ୟ ତିଆରି କରିଛନ୍ତି, ଖାଇଲେ ଖାଇବେ? ବିଛୁଆତି ବାଇଡକ ଖାଇଲେ ଦେଖିବେ। ବିଷ ମଧ୍ୟ ଭଗବାନ ତିଆରି କରିଛନ୍ତି, ପିଇକି ଦେଖନ୍ତୁ। କିଛି ଲୋକ କହନ୍ତି ତ ଭଗବାନ ଶିବଙ୍କର ପ୍ରସାଦ, ଶିବଙ୍କର ପ୍ରସାଦ ସେଟା ପ୍ରସାଦ ଖାଇଦେଲ, ଶିବ ବିଷ ମଧ୍ୟ ପିଇଦେଲେ, ପିଇକି ଟିକେ ଦେଖିଲ ସିଏ ମଧ୍ୟ ପ୍ରସାଦ ନା। ଯୋଉଟା ସୁବିଧା ହବ ସେଇଟା ହିଁ କେବଳ ତର୍କ କରିକି କରିବାର ଅଛି। ଆଜ୍ଞା ଭାବକୁ ନିକଟ ତର୍କେ ବହୁ ଦୂର। ତର୍କ କରିବା ବହୁତ ସହଜ, କିନ୍ତୁ ତର୍କରୁ ଦୂରେଇକି ରହି ଈଶ୍ୱରକୁ ବିଶ୍ୱାସ କରିବା ସବୁଠାରୁ ବହୁତ କଷ୍ଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭଗବାନ କହୁଛନ୍ତି ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର। ସର୍ବସଙ୍ଗ ମୁଁ ମନ ହରି, ନିଶ୍ଚଳେ ମୋର ରୂପ ଧରି, ମୋ ରୂପ ଚିନ୍ତିବ ନିରତେ, ନ ଚିନ୍ତି ଅନ୍ୟ କିଛି ଚିତେ। ପୁଣି ସେ ରୂପ ଥୋଇ ପାଶେ, ଚିତ୍ତ ନିବେଶିବ ଆକାଶେ। ଏମନ୍ତ ଆକାଶ ମଣ୍ଡଳେ ବ୍ରହ୍ମ ପ୍ରକାଶିବ ନିଶ୍ଚଳେ। ସେ ବ୍ରହ୍ମେ ଚିତ୍ତ ସ୍ଥିର ଦେବେ, ମୋ ରୂପ ନ ଚିନ୍ତିବ ତେବେ। ଏମନ୍ତ ସମାଧି ଯୋଗରେ ଯେ ଆତ୍ମା ସମର୍ପେ ଆତ୍ମାରେ, ଜ୍ୟୋତିରେ ଜ୍ୟୋତି ମିଶେ ଯେନେ, ମତେ ସେ ଲବଇତେ ସନେ। ସେ ବ୍ରହ୍ମ ରୂପ ସର୍ବଭୂତେ ଆତ୍ମାରେ ପ୍ରକାଶିବ ନିତ୍ୟେ। ମନ ସଂଯମୀ ଏଇ ମତେ ମୋ ରୂପ ଦେଖିବ ଜଗତେ। ଏ ରୂପେ ଯୋଗ ଧ୍ୟାନ ମତେ ମନକୁ ନିବେଶି ନିଶ୍ଚିନ୍ତେ। ଇନ୍ଦ୍ରିୟ ଜ୍ଞାନ କ୍ରିୟା ଭ୍ରମ ତେଜି ତୁ ଲଭିବୁ ନିର୍ବାଣ। ଇନ୍ଦ୍ରିୟ ରୂପକ ଜ୍ଞାନକୁ ବା ଇନ୍ଦ୍ରିୟର ଜ୍ଞାନକୁ, ବିଷୟ ରୂପ ଜ୍ଞାନକୁ ବା ବିଷୟାସକ୍ତକୁ ତ୍ୟାଗ କରିଦେଇ କ୍ରିୟା ଭ୍ରମ ଅର୍ଥାତ୍ ଯୋଉ କର୍ମର ଭ୍ରମଟାକୁ ୟାକୁ ମଧ୍ୟ ଦୂରେଇ ଦେଇ ଯଦି ପାରିବୁ ତାହେଲେ ନିର୍ବାଣ ପଦକୁ ଲାଭ। ମାନେ ଭଗବାନ କହୁଛନ୍ତି, ହେ ଉଦ୍ଧବ, ତେବେ ତୁ ନିର୍ବାଣକୁ ପାଇବୁ। ଏମନ୍ତେ ଭ୍ରମ ଯିବ ତୋର, କହିଲେ ବ୍ରହ୍ମାଣ୍ଡ ଠାକୁର। ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କଳି କଳ୍ମଷ ଭୟ ନାହିଁ ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସମ୍ବାଦେ ଧ୍ୟାନ ଯୋଗ ବର୍ଣ୍ଣନ ନାମ ପଞ୍ଚଦଶୋऽଧ୍ୟାୟ। ଓಂ ଭୀମସ୍ୟାପିରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁତ ଅସୁତ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।